ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ। ତ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲିଣି। ଆଉ ବଡ଼ ପୁଅ ବି ସ୍କୁଲ ପଳେଇଲାଣି, ଇଏ ବି ବାହାରିକି ତାଙ୍କର ଡ୍ୟୁଟି ପଳେଇଲାଣି। ଆଉ ବାପା ଏବେ ଯାଇଛନ୍ତି ଟିକେ ପାଖରେ ଏଇଠି ଗୋଟେ ଦୋକାନ ଅଛି, ସେଠିକି ଯାଇଛନ୍ତି କ'ଣ ଆଣିବାକୁ। ତ ସାନ ପୁଅ ଶୋଇଥିଲା, ଏବେ ଉଠି ପଇଲାଣି। ଆଉ ଏବେ ଜଳଖିଆ ସମସ୍ତେ ଖାଇସାରିଲେଣି, ଆଉ ମୁଁ ତ କିଛି ଖାଇନି। ଦେଖାଯାଉ କ'ଣ ଆଜି ଖାଇବା। ଆଜି ଜଳଖିଆ ତ ସେମିତି କିଛି ବନେଇନି, ଏଇ କେତେ ଦିନ ହେଇଯିବ କିଛି ବନଉନି, ସେମିତି ହାଲକା ଫୁଲକା ଜଳଖିଆ କ'ଣ ସବୁ ଖାଇଦଉଛୁ। ଆଉ ମୁଁ ଟିକେ ନେଇ ଆସିଲି ଟିକେ ଚୁଡ଼ା ମିକ୍ସଚର, ଭଜା ଚୁଡ଼ା, ଇୟାକୁ ଦିଟା ପାଟିରେ ପକେଇବା। ତାପରେ ଆଉ ଟିକେ ଯାଉ, ଏତେ ସକାଳୁ ତ ଭୋକ ଲାଗିବନି, ଏତେ ଖାଇ ହବନି କିଛି। ଆଉ ଟିକେ ଗଲା ପରେ ଦେଖାଯାଉ, କ୍ଷୀର ଅଛି, ଭାବିଛି କ୍ଷୀର ମୁଢି ଟିକେ ଖାଇଦେବି। ଆଉ ଇଏ ଏବେ ଉଠିକି ମୋ ପଛେ ପଛେ, ମୁଁ ଯୁଆଡେ ଯାଉଛି ସିଏ ମୋ ପଛେ ପଛେ ଚାଲିଛି। ଗେଲୁ, ଆ ପଳେଆ, ଆ ଆ ପଳେଆ। ରୋଷେଇ ଘରେ ଆସିକି ପଶିଗଲାଣି। ତ ଆଜି ତ ପାଗଟା ବି ପୁରା ମାନେ ମେଘୁଆ ମେଘୁଆ କରିକି ରଖିଛି। 2 ଦିନ ହେଲାଣି ତ ଜୋରେ ପୁରା ଖରା ହଉଥିଲା, ଆଜି ପାଗଟା ପୁରା କାଉଁଳେଇକି ମେଘୁଆ ମେଘୁଆ କରିକି ରଖିଛି। ଏଇଠି ଆ ବାବା, ଆଇଲୁ ଏଠିକି, ଏଠିକି ଆ, ଚୁଡ଼ା ଖାଇବା। ଆଚ୍ଛା ଆଚ୍ଛା, ଆଉଲୋ ବସି ପଡୁଛି ରାଗିକି। କଣ ହେଇଛି? ହେଲା କଣ? ହେଲା କଣ? ତ ଜନ୍ମାଷ୍ଟମୀରେ ମୁଁ ତାକୁ ବି ଟିକେ କୃଷ୍ଣ ବନେଇଥିଲି, ତ ତାର ଫଟୋ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ତ କିଛି କରିନି, ତ ଫଟୋ କିଛି ଥିଲା ବଡ଼ ପୁଅକୁ, ତ ତାକୁ ସଜବାଜ କରିକି ତାକୁ ସ୍କୁଲ ଛାଡ଼ିଲି, ତାର ସବୁ ଭିଡ଼ିଓ କରିଲି। ଆଉ ୟାର ଭିଡ଼ିଓ କିଛି କରିନି, ଖାଲି ଫଟୋ କିଛି ଉଠେଇଥିଲି, ଆପଣମାନଙ୍କୁ ଦେଖେଇବି ଫଟୋ ତାର। ଆ ବାବା, ଆ ପଲିଆ ଆଚ୍ଛା, ରାଗି ଯାଇଛି, ଆସୁନି। ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଟିକେ ଖାଇଦେଇକି ଟିକେ ଚା ଟିକେ ପିଇ ଦେଇକି ଆସିଲି। ୟାକୁ ଏବେ ଟିକେ ତେଲ ଫେଲ ମାରିକି ତାକୁ ଟିକେ ଫ୍ରେଶ୍ କରେଇବି। ତ କାଲି କୃଷ୍ଣ ବେଶ ହେଇଥିଲା ସବୁ, ତା ମୁହଁରେ ସବୁ କୁକୁମ ସବୁ ଲାଗିଛି, କିଛି ଛଡ଼େଇନି। ତ ପାଟି ଦେଖନ୍ତୁ, କାଲି ପଡ଼ିଗଲା, ତା ହର୍ସ ଚେୟାରରେ ବସିଥିଲା, ତ ମୁହଁ ମାଣ୍ଡିକି ପଡ଼ିଗଲା, ତା ଓଠଟା ପୁରା ଫାଟି ଯାଇଛି। ଟିକେ ବରଫ ପ୍ଲସ୍ ଲଗେଇ ଦେଇଛି, ପାଟିକି ଚାପିକି ରଖିଛି। କାଲି କତିରୁ କିଛି ଭଲ ଖାଉନି, ଆଉ ଯାହା ଦେଲା ବେଳକୁ ଆଁ ବି କରୁନି, ତାକୁ ବଥା ଲାଗୁଛି। ତ ତାକୁ ଟିକେ ତେଲ ଫେଲ ମାରିକି ଟିକେ ଫ୍ରେଶ୍ କରିଦିଏ, ତାପରେ ଦେଖାଯିବ କ'ଣ ସବୁ ଆଜି ପୁଣି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଦେଖାଯାଉ ଆଜି କ'ଣ ସବୁ ରୋଷେଇ ହବ। କଥା ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଏବେ ଦେଖନ୍ତୁ, ସକାଳୁ ସକାଳୁ ଚୁଇଁ ନନା ଆସିଯାଇଛନ୍ତି ପୂଜା କରିବା ପାଇଁ। ତ ଏଇଠି କିଛି ଦିନ ହେଲାଣି ସେ ଆସିକି ଟିକେ ପୂଜା କରୁଛନ୍ତି। ତ ଏବେ ଆସିକି ସେ ପୂଜା କରିଦେଉଛନ୍ତି, ଆଉ କିଛି ଦିନ ପରେ ସେ ଆଉ ଆସିବେନି, ତାପରେ ମୁଁ ପୂଜା କରିବି। ତ ଦେଖନ୍ତୁ, ସକାଳୁ ସକାଳୁ ପୂଜା ଚାଲିଛି। ୟାର ତ ଏବେ କାମ ସବୁ ସରିଗଲା, ଖୋଇ ପିଇ ସାରିଲିଣି। ଏବେ ବାସ୍ ରୋଷେଇ ବାସ କ'ଣ କରିବା ଦେଖାଯାଉ, ଆଜି କ'ଣ ସବୁ ରୋଷେଇ ହବ। ପଚାରେ ଆଗେ ତା ବାପାଙ୍କୁ ଫୋନ୍ କରିକି ପଚାରେ କ'ଣ ରାନ୍ଧିବି, ମୁଁ କିଛି ଜାଣିପାରୁନି। ଏଇ ଇଏ ଶୋଇଲେ ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତାକୁ ଖୁଆଇ ପିଇକି ତାକୁ ତେଲ ଫେଲ ସବୁ ମାରି ସାରିଲିଣି, ତାକୁ ଏବେ ଟିକେ ଶୋଇ ଦିଏ। ଶୋଇ ଦେଇକି ତାପରେ ମୁଁ କ'ଣ ସବୁ ରୋଷେଇବାସ କରିବି ତାପରେ ଦେଖିବା। ଦେଖାଯାଉ। ବର୍ଷା ତ ବହେ ଛେଚି ଦେଇକି ଗଲାଣି, ଏବେ ଟିକେ ଇଧିରା କରିସାରିଲାଣି। ବର୍ଷାଟା ପୁରା ଢାଙ୍କିକି ରଖିଥିଲା, ତ ବହେ ହେଇଗଲା, ସେଥିପାଇଁ ଟିକେ ଏବେ ଇଧିରା ଗଲାଣି। ଆଉ ଦେଖାଯାଉ କ'ଣ ଆଜି ରୋଷେଇ କରିବା। ମୁଁ ତାକୁ ଟିକେ ଆଗେ ଶୁଏଇ ଦିଏ, ତାପରେ ଯାଇକି ଯାହା କରିବା। ଖାଲି ମୋ ପଛ ପଛ ଗୋଡ଼ଉଛି, ମୁଁ ଯୁଆଡ଼େ ଯାଉଛି ସେ ଖାଲି ମୋ ପଛ ପଛ ଖାଲି ଯାଉଛି। ଗେଲୁ, ଟିକେ ହାଇ କରିଦେଲୁ। ହାଇ ହାଇ ହାଇ। ହେଲା ଲୋ ବାବା, ହେଲା ବାବା, କହିଦେଲୁ। କାଲି ତ ଓଠ କୋଉଠି ବାଜିଗଲା ଲୋ? କୋଉଠି ବାଜିଗଲା ଓଠ ତୋର? ଏଇ ପଚାର ନା, କୋଉଠି ବାଜିଗଲା କହିଦେ ଟିକେ। କହିବନି, କହିବନି ସେ ତା ଓଠ କୋଉଠି ବାଜିଗଲା। ଆଉ ତୋତେ ଲାଜ ଲାଗୁଛି କି? ପଡିଯାଇଥିଲୁ ବୋଲି ଲାଜ ଲାଗୁଛି କି? ଏଇ ବଦମାସ, ତା ଓଠ ଆହୁରି ଫୁଲା ରହିଛି ପୁରା, ମାନେ ଫାଟିଗଲା ପୁରା, ଏତେ ବ୍ଲଡ ବାହାରିଲା ପୁରା। ଆଉ ଗେଲୁ, ଟିକେ ଆଖି ମାରିଦେଲୁ। ଆଉ ଟିକେ ଗେଲୁ, ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ ଗେଲୁ? ତୋ ମୁଣ୍ଡ କାଇଁ କହିଦେ ଟିକେ, ତୋ ମୁଣ୍ଡ କାଇଁ? ଇଏ କଣ? ଆଉ ମତେ ଟିକେ ଗେଲ କରିଦେଲୁ ଟିକେ, ମତେ ଟିକେ ଗେଲ କରିଦେଲୁ।
ହଉଛି ସେ ବିଚକ୍ଷଣ ପୁରା। ମତେ ଟିକେ ଗେଲ କରିଦେଲେ, ଟିକେ ଆବା କରିଦେଲେ, ଟିକେ ଆବା କରିଦେ, ଟିକେ ଆବା। ଆବା କରିବୁନି, ଆବା କରିବୁନି, ଆବା କରିଦେ ଟିକେ, ଟିକେ ଆବା, ଆବା। ହଁ, ନ କର, ନ କର, ନ କର, ଇଚ୍ଛା ନାହିଁ ନା କହୁଛି, କରିବନି ସେ। ନ କର, ନ କର, ତୋର ମୋର କଟି। ଗେଲ କରିବୁନି ତ କଟି। ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଜି ଦେଖିବା ଚାଲନ୍ତୁ କ'ଣ ସବୁ ମୁଁ ଆଜି ରୋଷେଇ ସବୁ କରୁଛି। ଦେଖନ୍ତୁ, ମୋର ଏବେ ବସେଇକି କଷୁଛି ପୋଇନାଡ଼ି ପକେଇକି ତାକୁ, ପୋଇନାଡ଼ି, ଜହ୍ନି, ଆଳୁ, ସୋରିଷ ମସଲା ଦେଇକି। ଏଇଠି ଚିଙ୍ଗୁଡ଼ି ମାଛ ରଖିଛି, ପକେଇକି ଆକୁ ତରକାରୀ କରିବି ଆଜି। ତା ସହିତ ମୋର ଏଠି ବାଇଗଣ ଭଜା ରେଡ଼ି ହେଇଯାଇଛି। ମୋର ଫାଳେ ଫାଳେ ବାଇଗଣ ଆଜି ପୋଡ଼ି ଯାଇଛି ପୁଅ ପାଇଁ। ମୁଁ ପୁଅକୁ ଧରିଲି, ମନେ ନଥିଲା, ଭୁଲି ଯାଇଛି ବସେଇ ଦେଇଛି ବୋଲିକି, ମୋର ଇଆଡ଼େ ପୋଡ଼ି ଯାଇଛି। ତା ସହିତ ମୁଁ ଓଉ ଖଟା କରିଦେଇଛି। ବାସ୍, ଏତିକି ଆଜି ରୋଷେଇ। ଏତିକି ଆଜି ମୋର ଆଜି ରୋଷେଇ। ମୁଁ ବସିଛି ଏଠି, ପୁଅ ଏଠି ବସିକି ତାକୁ ବସେଇ ଦେଇଛି, ଏଠି ଝୁଲୁଛି। ମୁଁ ରୋଷେଇ କରୁଛି। ପାଣି ବୋତଲ ମୁଁ ଯେତେ ଥର ଦଉଛି, ସେ ଖାଲି ପକେଇ ଦଉଛି। ପକେଇ ଦେଇକି ଖାଲି କହୁଛି, ମୋତେ ଦେ, ମୁଁ ଖେଳିବି, ଏମିତି ମୁଁ ପକେଇବି ଆଉ ତୁ ମୋତେ ଦେ, ମୁଁ ରୋଷେଇ କରିବି ନା ତାକୁ ପାଣି ବୋତଲ ଦେବି। ତାକୁ ଧରିକି ମୁଁ ବାଇଗଣ ବସେଇ ଦେଇଥିଲି, ଭୁଲି ଯାଇଛି ବାଇଗଣ ବସେଇଛି ବୋଲିକି। ଅବଶ୍ୟ ଷ୍ଟିମ୍ କରିଥିଲି, ହେଲେ ବି ଟିକେ ଗୋଟେ ସାଇଡ଼୍ ପୁରା ଲାଗିଯାଇଛି, ପୁରା କଳା ଦେଖାଯାଉଛି। ଯାହା ହଉ, ଆଡ଼ଜଷ୍ଟ କରିଦେବା। ଆଉ ମା ଯେହେତୁ ନାହାନ୍ତି, ଟିକେ ସେ ଟିକେ ବଦମାସି ହେଉଛି, ଖାଲି ପଳେଇ ଆସୁଛି ବାରମ୍ବାର ମୋ କତିକି। ଖାଲି ସେ କହୁଛି, ମୋତେ ଧରିକି ରୋଷେଇ କର, ଆଉ ଟିକେ କ'ଣ ଘଣ୍ଟା ଘଣ୍ଟି କରୁଛୁ, ମୋତେ ଟିକେ ଖଡ଼ିକାଟା ଦେ, ମୁଁ ବି ଟିକେ ବସିକି ଘାଣ୍ଟିବି। ସେ ଖାଲି ଏଇଆ କହୁଛି। ତ ମୁଁ ତ ସେଥିପାଇଁ ତାକୁ ଝୁଲିରେ ଟିକେ ବସେଇ ଦେଇଛି। ସେ ପୁରା ବିରକ୍ତ ହେଇଯାଉଛି, ସେଠି ବସିବା ପାଇଁ ହିଁ ଚାହୁଁନି ଟୋଟାଲି। ସେ ଖାଲି କହୁଛି, ମୋତେ ଖାଲି ଧର ଆଉ ଛାଡ଼ିଦିଅ, ମୋର ଯୁଆଡ଼େ ଇଚ୍ଛା ମୁଁ ଖାଲି ସିଆଡ଼େ ଯିବି। ବସିକି କେମିତି ହଉଛି। ମା ସେଇଠି ବସତା, ମୁଁ ରୋଷେଇ ସାର। ପୁରା ବିରକ୍ତ ହେଇଗଲାଣି ସେ, ପୁରା ବିରକ୍ତ ହେଇଗଲାଣି। ସେ ବସିବା ପାଇଁ ଚାହୁଁନି। ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁଅ ଏବେ ସ୍କୁଲରୁ ଆସିସାରିଲାଣି, ଆମେ ଏବେ ଖାଇବୁ। କ'ଣ ହଉଛି ଆସିକି ତାର ଚିଙ୍ଗୁଡ଼ି ମାଛ ହେଇଛି ବୋଲିକି ସେ ଖୁସି ହେଇଯାଉଛି ପୁରା। ଯାହା ଚିଙ୍ଗୁଡ଼ି ମାଛ ଆଉ କାକୁଡ଼ି, ତାର ଏଠି କାକୁଡ଼ି, ତାର ଭଜା ଚିଙ୍ଗୁଡ଼ି ରଖିଦେଇଥିଲି। ଆମର ତ ତରକାରୀ, ବାଇଗଣ ଭଜା ଆଉ ଖଟା, ବାସ୍ ଏତିକି ତ ଆଇଟମ୍। ଆମେ ଏବେ ଖାଇବୁ। ସାନ ପୁଅ ଶୋଇପଡ଼ିଛି, ସେଥିପାଇଁ ଆମେ କହିଲେ ଆମେ ଟିକେ ଜଲ୍ଦି ଖାଇଦେବା, ସେ ଉଠିଲା ମାନେ ବଦମାସ ହବ। ତ ସେଥିପାଇଁ ଆମେ ଏବେ ଖାଇଦଉ, ଖାଇସାରିଲା ପରେ ତାପରେ କଥା ହେବା। ହେଲା? ହଁ, ହେଲା, ହାଏ। ତ ଆମେ ଖାଇସାରୁ। ଏବେ ଆମର ଖିଆପିଆ ସବୁ ସରିଗଲା ଆଉ ଖରା ଟିକେ ଦେଖେଇଲାଣି। ଆଜି ତ ସକାଳୁ ପୁରା କାଉଁଳିଆ କରିକି ପୁରା ବର୍ଷା ହେଇଥିଲା, ଏବେ ଟିକେ ଖରା ଦେଖେଇଲାଣି। ଲୁଗାପଟା ସବୁ ବହୁତ ସାରା ଅଛି, ସବୁ ବାହାରେ ସବୁ ଏଇଠି ଶୁଖେଇଥିଲି, ତାକୁ ସବୁ ନେଇକି ଏବେ ଖରାରେ ଟିକେ ପକେଇଦବା। ଆଉ ପୁଅର ଆସିକି ଗାଧେଇଥିଲା, ତାର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ଯାଉଛି ଟିକେ ସଫାସଫି କରିଦେବି, ଶୁଖେଇଦେବି। କାମ ଟିକେ ଅଛି, ଟିକେ ସାରିଦେବା। ସାରିଦେଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ପରେ ପୁଣି କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଆଉ ପୁଅ ବି ଶୋଇପଡ଼ିଛି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ଟିକେ ସାରିଦିଏ, ତାପରେ ପଛରେ ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ଚାଲିଲୁ ଭଦ୍ରକ। ଇଏ ମଝିରେ ବସିଛି। ଯାଇକି ପହଞ୍ଚିଲା ପରେ ଦେଖେଇବି ଆଜି ସବୁ କ'ଣ ସବୁ ସପିଂ କରୁଛୁ ଆମେ। ଆଉ ବଡ଼ ପୁଅକୁ ତ ଆଣିନୁ, ତାକୁ ଛାଡ଼ି ଦେଇକି ଆସିଛୁ ଘରେ, ସେ ଘରେ ଅଛି। ଆଉ ଟିକେ ବର୍ଷା ଉଠେଇଥିଲା, ସେଥିପାଇଁ ତାକୁ ଆଣିଲୁନି। ଆଉ ତ ସେ ଘରେ ଜେଜେଙ୍କ ପାଖରେ ଅଛି। ଆମେ ମା ଛୁଆ ଚାଲିଲୁ। ଏଠି ଦେଖନ୍ତୁ, ଆମେ ପ୍ରଥମେ ଆସିକି ଶାଢ଼ୀ ଦୋକାନରେ ପହଞ୍ଚିଗଲୁ। ତ ମୁଁ ତାଙ୍କୁ କିଛି ଶାଢ଼ୀ ଅର୍ଡ଼ର ଦେଇଥିଲି, ତ ସେଥିପାଇଁ ସେ କହିଥିଲେ ଆସିକି ନେବା ପାଇଁ। ତ ଆମେ କହିନଥିଲେ, ମାନେ କହିଥିଲେ ଅମକେ ଡେଟ୍ରେ ଆସିକି ନେବ ବୋଲି, ତ ଆମେ ଟିକେ ଲେଟ୍ରେ ଆସିଛୁ। ତ ଦେଖାଯାଉ, ସିଏ ଏବେ ଦେଖାଉଛନ୍ତି, ତାଙ୍କୁ ଦେଖେଇ ସାରିଲା ପରେ ଆମକୁ ଦେଖେଇବେ ଶାଢ଼ୀ। ଶାଢ଼ୀ ଦେଖିବା, ଶାଢ଼ୀ କ'ଣ ସବୁ ଆଣିଛନ୍ତି ଆମ ପାଇଁ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୋତେ ବହୁତ ସାରା ଶାଢ଼ୀ ଦେଖେଇଲେ। ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀଟା କହିଥିଲି ତାଙ୍କୁ, ସେ ଆଣିଥିଲେ, ତ ସେଲିଂ କରିଦେଇଛନ୍ତି। ତ ଏଇ ଶାଢ଼ୀ ସବୁ ଦେଖେଇଲେ, ଆକ୍ଚୁଆଲି ମୋର ପସନ୍ଦ ହେଲାନି, ଆଉ ତ ସେଥିପାଇଁ ମୁଁ ଆଣିଲିନି ତାଙ୍କୁ। ସେ କହିଲେ କି ଆମେ ପୁଣି ଆଣିକି ଆମକୁ ଡକେଇବି। ତ ଏବେ ଦେଖନ୍ତୁ, ଆମେ ମୋବାଇଲ ଦୋକାନରେ ଆସିଛୁ। ଆକ୍ଚୁଆଲି ମୋର ଯେଉଁ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା ନା, ମୁଁ ସେଇଟା ନେଇକି ଆସିଥିଲି ବନେଇବା ପାଇଁ, ତ ତାର ହେଇପାରିଲାନି ଆଉ ମୋ ମନ ଟିକେ ଦୁଃଖ ହେଇଗଲା। ସେ କହିଲେ ମୁଁ ମଗେଇଦେବି, ମଗେଇଲେ ଆପଣଙ୍କୁ ଫୋନ୍ କରିବି, ଆସିକି ନେଇଯିବେ। ତ ସେଥିପାଇଁ ସେଠୁ ପଳେଇ ଆସିଲୁ। ତାପରେ ଆମେ ଆସିକି ପହଞ୍ଚିଲୁ। ଏବେ ଟିକେ ମୋ ପାର୍ଲର ଟିକେ ଆସିଲି ଟିକେ ଚୁଟି କାଟିବା ପାଇଁ। ତ ଆକ୍ଚୁଆଲି ଚୁଟି ଗୁଡ଼ାକ ମୋର ବହୁତ ଲମ୍ବା ହେଇଯାଇଥିଲା ଆଉ ମାନେ ସେଥିପାଇଁ ମୁଁ କହିଲି କାଟିକି ଟିକେ ଛୋଟ ଛୋଟ କରିଦେବା, ଟିକେ ଷ୍ଟାଇଲ୍ କରିକି କାଟିଦେବା। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ଷ୍ଟେପ୍ କଟ୍ କରିଦେଇଛି। ତ ଚୁଟି ବି ବହୁତ ଲମ୍ବା ରଖିଲା ବେଳକୁ ସିଏ ମାନେ କ'ଣ ହେଉଛି ନା, ମାନେ ମୁଣ୍ଡ ଧୋଇଲା ବେଳକୁ ସେ ଜମା ଶୁଖୁନି ଆଉ ବହୁତ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ମୁଁ କହିଲି ନା, ଟିକେ କାଟିଦେବି। ଦେଖନ୍ତୁ, ମୁଁ ଏବେ ଷ୍ଟେପ୍ କଟ୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଦେଖନ୍ତୁ, ଆଉ ଚୁଟି କାଟି ସାରିଲା ପରେ ତାପରେ ଆଉ ଟିକେ କାମ ଥିଲା, ସାରି ଦେଇକି ଆମେ ଘରକୁ ପଳେଇ
ଫାଇନାଲି ଏବେ ଆସିକି ପହଞ୍ଚିଗଲେ। ଏବେ ଟାଇମ୍ ଆସିକି ହେଇଗଲାଣି, 7ଟା ହେଇଗଲାଣି। ତ ଇଏ ଛାଡ଼ି ଦେଇକି ଏବେ ପଳେଇଲେ, ଆଉ ପୁଣି ତାଙ୍କର କାମ ଅଛି, ପଳେଇଗଲେ। ତ ସାନ ପୁଅ ଶୋଇପଡ଼ିଛି, ତାକୁ ଏବେ ଶୋଇଦେଲି। ମୁଁ ଟିକେ ଲୁଗାପଟା ଟିକେ ପାଲଟିନି, ତ ମୁଁ ଚେଞ୍ଜ କରିଦିଏ, ତାପରେ କଥାବାର୍ତ୍ତା ହେବା। ଫାଇନାଲି ଆପଣମାନେ ତ ସବୁ ଦେଖିଲେ ସବୁ ମୁଁ କ'ଣ ସବୁ ସପିଂ କଲି, କ'ଣ ସବୁ ଦେଖିଲେ ସବୁ। ତ ଭିଡ଼ିଓ ମୁଁ ବେଶୀ ଆକ୍ଚୁଆଲି କରିନଥିଲି ସେଠି ସବୁ, ମୁଁ ଟିକେ ବ୍ୟସ୍ତରେ ରହିଗଲି, କେମିତି ଜଲ୍ଦି ଟିକେ କିଣାକିଣି କରିକି ନେଇକି ଆସିବୁ, କାହିଁକି ନା ଘରେ ମା ବି ନାହାନ୍ତି, ବାପା ଏକୁଟିଆ ଥିଲେ, ଆଉ ବଡ଼ ପୁଅକୁ ବି ଛାଡ଼ି ଦେଇକି ଯାଇଥିଲି। ସେଥିପାଇଁ ମୁଁ ଟିକେ ଜଲ୍ଦିରେ ଟିକେ ଆଉ ବେଶୀ ଭିଡ଼ିଓ କରିପାରିଲିନି। ତ ଯାହା ଯେମିତି ବି ହଉ କରି କୁରାଇକି ଆସିକି ପହଞ୍ଚିକି, ଆଉ ତ ମୁଁ ଟିକେ ଫ୍ରେଶ୍ ହେଇକି ରୋଷେଇ ବି ବେଶୀ ଆଜି କରିବାର ନଥିଲା, ଖାଲି ବାସ୍ ଖାଲି ଭାତ କରିଦେଲି ଆଉ ଟିକେ ଭେଣ୍ଡି ଆଳୁ ଭାଜିଦେଲି, ଆଉ ତରକାରୀ ସବୁ ଥିଲା। ତ ସେଥିପାଇଁ ମୁଁ ଆଜି ବେଶୀ କିଛି କଲିନି। ତ ଦେଖିଲେ ତ ସବୁ ଆଜିର ଯାହା ଯେମିତି ସବୁ ଭିଡ଼ିଓ ରହିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।